ବନ୍ଧୁଗଣ, ମୁଁ ଦୀପ୍ତି, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ, ଆଜି ଆମେ ବନେଇବା ଆମ ଓଡ଼ିଶା ପ୍ରସିଦ୍ଧ ସ୍ୱାଦିଷ୍ଟ ସାଲେପୁର ରସଗୋଲା। ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା 1 ଲିଟର ମଶ୍ଚରାଇଜର ଥିବା କ୍ଷୀର, 1 ଚାମଚ ସୁଜି, ଗୋଟେ ବାଉଲ ଚିନି, 4ଟି ଗୁଜୁରାତି, ମୁଁ ତାକୁ ଛଡ଼େଇ ମଞ୍ଜି ବାହାର କରିଦେଇଛି, 2 ଚାମଚ ଭିନେଗାର। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ର ଆଞ୍ଚ ହାଇ ରଖିବା। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଗ୍ୟାସ୍ର ଆଞ୍ଚ ଆମେ ହାଇ ରଖିବା। ଏବେ କ୍ଷୀର ଫୁଟି ଆସିଲାଣି। ଆମେ ଏବେ ଏଥିରେ ଭିନେଗାର ଆଡ଼୍ କରିବା। 2ରୁ 3 ଚାମଚ ଭିନେଗାର ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଟିକେ ଗୋଳାଇ ଦେବା। ଏବେ ଛେନା କଟି ଆସିଲାଣି। ଏବେ ଛେନା ଓ ପାଣି ଅଲଗା ହୋଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଏଇ ଛେନାକୁ ଏକ ସଫା ସୂତା କପଡ଼ାରେ ଛାଣିଦେବା। ଛେନାରେ ଦେଇଥିବା ଭିନେଗାରର ଖଟା ଅଂଶ ଦୂର କରିବା ପାଇଁ ଆମେ ଏଥିରେ କିଛି ପାଣି ଢାଳିଦେବା ଏବଂ ଛେନାକୁ ଧୋଇଦେବା। ଆମେ ଏବେ ଛେନାକୁ ଏପରି ଅଳ୍ପ ଚିପୁଡ଼ି ଦେବା। କିଛି ସମୟ ପାଇଁ ଏହାକୁ ଆମେ ଟାଙ୍ଗି ଦେବା। ଏଥିରୁ ବଳକା ପାଣି ସବୁ ବାହାରି ଆସିବ। ଏବେ ଛେନାଟିକୁ ଆମେ କପଡ଼ାରୁ ବାହାର କରିଦେଇଛେ। ଛେନାରୁ ଏବେ ପାଣି ସବୁ ବୋହିଯାଇଛି। ଆମେ ଛେନା ପାଣିକୁ ବ୍ୟବହାର କରିପାରିବା। ତାକୁ ନ ଫୋପାଡ଼ି ଆମେ ପୁଣି ଥରେ ଛେନା କାଟିଲା ବେଳେ ବା ଅଟା ଚକଟିଲା ବେଳେ ଆମେ ତାକୁ ବ୍ୟବହାର କରିପାରିବା। ଏହାଦ୍ୱାରା ରୁଟି ନରମ ଏବଂ ସ୍ୱାଦିଷ୍ଟ ହେବ। ଆମେ ଛେନା ଗୁଡ଼ିକୁ ଏହିପରି ଚକଟି ଦେବା। ଆମେ ଛେନାକୁ 5ରୁ 10 ମିନିଟ୍ ଭଲ ଭାବରେ ଚକଟି ଦେବା, ଯେପରି ଏହା ଗୋଟା ଗୋଟା ହୋଇ ନ ରହିଯାଏ। ଏବେ ଏଥିରେ ଆମେ 1 ଚାମଚ ସୁଜି ଆଡ଼୍ କରିଦେବା। ସୁଜି ଆଡ଼୍ କଲେ ଏହା ରସଗୋଲାର ଛେନାକୁ ବଣ୍ଡିଂ କରିବାରେ ସାହାଯ୍ୟ କରିଥାଏ। ଆମେ ଆଉ ଟିକେ ଆକୁ ଚକଟି ଦେବା। ଏବେ ଛେନା ଆମର ଚକଟା ହୋଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୁଳା କରିନେବା। ଆପଣ ନିଜ ଇଚ୍ଛା ଅନୁସାରେ ଏହାର ସାଇଜ୍ କରିପାରିବେ। ମୁଁ ଏଥିରେ 4ଟି ଗୁଜୁରାତିର ମଞ୍ଜି ଚୋପା ଛଡ଼େଇ ରଖିଅଛି। ଆମେ ଛେନାର ବଲ୍ କଲାବେଳେ ସେଥିରେ ମଝିରେ ଗୋଟିଏ ବା ଦୁଇଟି ମଞ୍ଜି ଆମେ ଦେଇ ଏହିପରି ଭାବରେ ଆମେ ଗୁଳା କରିନେବା। ଆପଣ ଚାହିଁଲେ ନିଜ ଇଚ୍ଛା ଅନୁସାରେ ଏହାର ସାଇଜ୍ ଛୋଟ ବା ବଡ଼ କରିପାରିବେ। ଏହିପରି ଭାବରେ ମୁଁ ଛେନାର ବଲ୍ ଗୁଡ଼ିକୁ ତିଆରି କରିଦେଇଛି। 10ଟା ବଲ୍ ତିଆରି ହେଇଛି। ଏବେ ମୁଁ ଆକୁ ସାଇଡ଼୍ କରି ରଖିଦେଉଛି। ଆସନ୍ତୁ, ଏବେ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟିଏ ବାଉଲ ଚିନି ମୁଁ ରଖିଛି। ଏଥିରେ 4 ବାଉଲ ପାଣି ଆମେ ଦେଇଦେବା।
ଶିରା ଶୀଘ୍ର ଫୁଟିବା ପାଇଁ ଆକୁ ଟିକେ ସମୟ ଘୋଡ଼େଇ ଦେବା। ଏବେ ଶିରା ଫୁଟି ଆସିଲାଣି। ଗ୍ୟାସ୍ ଆଞ୍ଚ ଆମେ ହାଇରେ ରଖିବା ଆଉ ବଲ୍ ଗୁଡ଼ିକୁ ଗୋଟି ଗୋଟି କରି ଆମେ ପକାଇବା। ଏକାଥରେ ସବୁ ବଲ୍ ଆମେ ପକାଇଦେବା ନାହିଁ, ପକାଇଦେଲେ ଏହା ଭାଙ୍ଗିଯିବ। ଏବେ ଆମେ 7-8 ମିନିଟ୍ ଗ୍ୟାସ୍କୁ ହାଇ ଆଞ୍ଚରେ ରଖି ଘୋଡ଼ଣୀ ଦେଇଦେବା ଏବଂ ବଲ୍ ଗୁଡ଼ିକୁ ସିଝିବାକୁ ଛାଡ଼ିଦେବା। ଏବେ 7-8 ମିନିଟ୍ ହୋଇଗଲାଣି। ଆମେ ରସଗୋଲା ଗୁଡ଼ିକ ଟିକେ ଲେଉଟାଇ ଦେବା। ଏହା ଫୁଲିକିରି 2 ଗୁଣ ସାଇଜ୍ ହୋଇଯାଇଛି। ଆମେ ଏଗୁଡ଼ିକୁ ଟିକେ ଲେଉଟାଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବା। କରି ରସଗୋଲା ଗୁଡ଼ିକୁ ଦେଖିବା। ରସଗୋଲା ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାର ସ୍ୱାଦ ବଢ଼ାଇବା ପାଇଁ ଉପରେ ଟିକେ ଗୁଜୁରାତି ଗୁଣ୍ଡ ଶିରା ଉପରେ ପକାଇଦେବା। ଏବେ ଆମେ ଗ୍ୟାସ୍ ଲିଭେଇ ଦେବା ଏବଂ ରସଗୋଲା ଗୁଡ଼ିକୁ ସର୍ଭ କରିବା। ଏଥର ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ସାଲେପୁର ରସଗୋଲା। ଶିରାକୁ ଆପଣ ନ ଫୋପାଡ଼ି ଏହାକୁ ସୁଜି ହାଲୁଆ କିମ୍ବା ଖଟା ତିଆରିରେ ବ୍ୟବହାର କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେଣୁ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।